ମାସକୁ ପାଉଛନ୍ତି ଲକ୍ଷେ 2 ଲକ୍ଷ ଦରମା, କିନ୍ତୁ ବର୍ଷକରେ ମାତ୍ର ଦୁଇଥର ଅଫିସ ଆସୁଛନ୍ତି ଆମ ସରକାରୀ ବାବୁମାନେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ହେଉଛି ନିରାଟ ସତ। ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଏ ବାବୁମାନେ ମାସକୁ ଦରମା ନେଉଛନ୍ତି କିଏ ଲକ୍ଷେ, କିଏ 2 ଲକ୍ଷ, କିଏ 3 ଲକ୍ଷ ଟଙ୍କା। କିନ୍ତୁ ଦର୍ଶକ ବନ୍ଧୁ, ମାତ୍ର ଅଫିସ ଆସୁଛନ୍ତି ବର୍ଷକୁ ମାତ୍ର ଦୁଇଥର, ଆଉ ଘରେ ରହି ବାବୁ ଅଏସ କରୁଛନ୍ତି ସରକାରଙ୍କ ଟଙ୍କାରେ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଉପାନ୍ତର ଉପକୂଳ ଗ୍ରାମାଞ୍ଚଳ ଗୁଡ଼ିକରେ ଥିବା ସାଧାରଣ ଲୋକଙ୍କ ଯାତାୟାତର ବିକାଶ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା କାର୍ଯ୍ୟାଳୟ ଗୁଡ଼ିକରେ ବାୟୋମେଟ୍ରିକ୍ ଉପସ୍ଥାପନକୁ କଡ଼ାକଡ଼ି କରାଯିବା ସହ କର୍ମଚାରୀ 7.5 ଘଣ୍ଟା ଅଫିସରେ ରହିବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିବା ବେଳେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଆଜ୍ଞା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ସବ୍ ଡିଭିଜନ କାର୍ଯ୍ୟାଳୟରେ। ନା ଲାଗିଛି ବାୟୋମେଟ୍ରିକ୍ ମେସିନ୍, ନା ଆସୁଛନ୍ତି କର୍ମଚାରୀ। ଏହି କାର୍ଯ୍ୟାଳୟରେ ବର୍ଷକୁ ଦୁଇଥର ବାବୁମାନଙ୍କର ଦେଖା ମିଳେ। ସେ ହେଉଛି ଜାନୁଆରୀ 26 ଆଉ ଅଗଷ୍ଟ 15। ଏହି ଦୁଇ ଦିନ ବାବୁମାନେ ଆସନ୍ତି, ଜାତୀୟ ପତାକା ଉତ୍ତୋଳନ କରିଦେଇ କୁଆଡ଼େ ଗାୟବ ହୋଇଯାଆନ୍ତି। ଆଉ ଦର୍ଶକ ବନ୍ଧୁ, ବର୍ଷ ସାରା ଘରେ ରହି ମାସକୁ ନେଇଯାଆନ୍ତି ଲକ୍ଷେରୁ 2 ଲକ୍ଷ ଟଙ୍କା ଦରମା।
RD ଅଫିସ ବା ଗ୍ରାମ ଉନ୍ନୟନ ବିଭାଗର କାର୍ଯ୍ୟାଳୟ ରହିଛି। ଏ କାର୍ଯ୍ୟାଳୟରେ କୌଣସି କର୍ମଚାରୀ ବି କେବେ ଆସନ୍ତି ନାହିଁ। ବର୍ଷରେ ଆପଣ ଦେଖିବେ ଜମା ଦୁଇଥର କାର୍ଯ୍ୟାଳୟ ଖୋଲୁଛି, ଗୋଟେ ହେଉଛି ଅଗଷ୍ଟ 15 ଆଉ ଗୋଟେ ଜାନୁଆରୀ 26। ଅଧିକାରୀମାନେ ଆସନ୍ତି, ଏଇ ଦିନ ପତାକା ଉତ୍ତୋଳନ କରି ପଳାନ୍ତି। ଆଉ ଜଣେ ଚତୁର୍ଥ ଶ୍ରେଣୀ, ବଡ଼ ଦୁଃଖର ବିଷୟ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ କେବଳ ଅଫିସକୁ ଜଗି ବସିଛନ୍ତି। ଗଦା ଗଦା ଫାଇଲ୍ ଏଠି ପଡ଼ିକି ରହିଛି। କୌଣସି ସାଧାରଣ ଲୋକଟିଏ କି କୌଣସି ଠିକାଦାର କୁହନ୍ତୁ କି ଅଲଗା କାହାକୁ କୁହନ୍ତୁ, ସେ ଆସୁଛନ୍ତି, ନିରାଶ ହେଇ ଅଫିସରୁ ଫେରୁଛନ୍ତି।
ଦର୍ଶକ ବନ୍ଧୁ, ଏହି କାର୍ଯ୍ୟାଳୟକୁ ପ୍ରତ୍ୟେକ ଦିନ ଜଣେ ଅସ୍ଥାୟୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ଖୋଲି ବସୁଥିବା ବେଳେ କର୍ମଚାରୀଙ୍କର ଆଜ୍ଞା ଦେଖା ମିଳେ ନାହିଁ। ଏଇ ଦେଖୁନାହାନ୍ତି କେମିତି ଚୌକି ଗୁଡ଼ିକ ପୁରା ଖାଲି ପଡ଼ିଛି। ସେପଟେ ଫାଇଲ ଗୁଡ଼ିକ ଥାକରେ ପଡ଼ି ପଡ଼ି ଉଇ ଲାଗିଗଲାଣି। ହେଲେ ବାବୁମାନେ କାର୍ଯ୍ୟାଳୟ ନ ଆସି ଜିଲ୍ଲା କାର୍ଯ୍ୟାଳୟରେ ବସି ଫାଇଲ ଚାଷୀ କାମ ସାରି ଦେଉଛନ୍ତି। ସତେ ଯେମିତି ସରକାରଙ୍କ ନିୟମକୁ ଏଠାରେ ବାବୁମାନେ ଫୁ କରିଦେଉଛନ୍ତି। 10ଟା ପୂର୍ବରୁ ଅଫିସରେ ପହଞ୍ଚିବେ କର୍ମଚାରୀ, 5:30 ପୂର୍ବରୁ ଅଫିସ ଛାଡ଼ିପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଥିବା ବେଳେ ଏଠି କିନ୍ତୁ ବାବୁମାନଙ୍କୁ ବର୍ଷକରେ ଦୁଇଥର ମାତ୍ର କାର୍ଯ୍ୟାଳୟକୁ ଆସିବାକୁ ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦର୍ଶକ ବନ୍ଧୁ, ଏନେଇ ଆମେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ମତାମତ ନେବାକୁ ଗଲାବେଳେ ଅଫିସର ମତାମତ ଦେବାକୁ ମନା କରିବା ସହିତ ଭିଜୁଆଲ ଉଠାଇବାକୁ ପୁରା ବାରଣ କରିଥିଲେ। ଏଇ ଦେଖନ୍ତୁ ବାବୁ କେମିତି କହୁଛନ୍ତି, ଏ ମୋର ଫଟୋ ଉଠାଅନା।
ଫଟୋ ନିଅନ୍ତୁନି।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କାର୍ଯ୍ୟାଳୟରେ ବାବୁମାନେ ଉପସ୍ଥିତ ରହିବେ ନା ଏମିତି କ୍ୟାମେରା ଦେଖି ଦୌଡ଼ି ପଳାଇବେ, ତାହା ସମୟ ହିଁ କହିବ।
ସ୍ୱଚ୍ଛତା ଆଣିବା ପାଇଁ ସରକାର ବାୟୋମେଟ୍ରିକ୍ ପଦ୍ଧତି ଅବଲମ୍ବନ କରିଛନ୍ତି ବିଭିନ୍ନ ଦପ୍ତରରେ, କିନ୍ତୁ ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା RD ସେକ୍ସନରେ ଏଠି ଅଫିସ ତ ଖୋଲା ରହେ, କିନ୍ତୁ ଏଠିକି ଅଫିସର ଆସନ୍ତି ନାହିଁ। କେବଳ ଜାନୁଆରୀ 26 ଏବଂ ଅଗଷ୍ଟ 15କୁ ଛାଡ଼ିଲେ ଏଠିକି ଆଉ ଦିନେ ଅଫିସରମାନଙ୍କର ଦେଖା ମିଳେନି, ଯାହାକୁ ନେଇ ସ୍ଥାନୀୟ ଜନତାଙ୍କ ମନରେ ଅସନ୍ତୋଷ ଦେଖିବାର ମିଳିଛି। ଯାହାକୁ ନେଇ ଉପରୋକ୍ତ ଅଧିକାରୀମାନଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ଦେଖିବାର ବାକି ଏଠିକି କେବେ ଅଧିକାରୀମାନେ ଆସୁଛନ୍ତି ଆଉ RD ଅଫିସ କାର୍ଯ୍ୟକ୍ରମ ହେଉଛି, ତାହା ସମୟ କହିବ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।